କୁଜଙ୍ଗ ବ୍ଲକ କାର୍ଯ୍ୟାଳୟକୁ ଘେରିଛନ୍ତି ତିନୋଟି ପଞ୍ଚାୟତର ଲୋକେ। ରନ୍ଧା ଖାଦ୍ୟ ଓ ପାଣି ନିଷ୍କାସନ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଲଗାଣ ବର୍ଷାରେ ଅଭାବନୀୟ ପରିସ୍ଥିତି ପାଇଁ ତିନୋଟି ପଞ୍ଚାୟତର ଲୋକେ କୁଜଙ୍ଗସ୍ଥିତ ବ୍ଲକ କାର୍ଯ୍ୟାଳୟକୁ ଘେରି ଧାରଣା ଦେଇଥିବା ଜଣାପଡ଼ିଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ କୁଜଙ୍ଗ ବ୍ଲକର ଗଣ୍ଡକୀପୁର, କାଳିଆପାଟ ଓ ମଙ୍ଗରାଜପୁର ପଞ୍ଚାୟତର କିଛି ଗ୍ରାମ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନଥିବା ଏବଂ କେତେକଙ୍କ ମାଟିକାନ୍ଥ ଭୁଶୁଡ଼ି ପଡ଼ିଥିବାର ବ୍ୟାପକ ଅଭିଯୋଗରେ ଏମାନେ ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ସଠିକ୍ ରିଲିଫ୍ ଯୋଗାଇ ଦେଉନାହିଁ ବୋଲି ମଧ୍ୟ ଅଭିଯୋଗ ହେଉଛି। ଗୋଟିଏ ଥର ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ବେଳେ ଛୋଟ ଛୋଟ ପିଲାମାନେ ଓ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଯାଏଁ ଉପାସରେ ରହୁଥିବାର ଅଭିଯୋଗ ରହିଛି।
ଆମେ ବିଲ 5 ଆଣି ଚାଷ କରୁଥିଲୁ, ଗରିବ ଲୋକ ଭାଗକୁ ଆଣି ସେ ବି ସହିତ ଯାଇଛି। କହିଲା ବେଳକୁ ସରପଞ୍ଚ ଆମ କଥା କିଛି ଶୁଣୁନି, ଡାକିଲା ବେଳକୁ ଆମ କଥା ବି ଶୁଣୁନି। ଆର୍ଆଇ ତହସିଲ ଯାଇଥିଲେ, ପଞ୍ଚାୟତ କରୁଥିଲେ। ଆମେ ଯେଉଁ 20 ଘର ରହିଛୁ, ସେ ଜଳାଶୟରେ ଘର ହେବାରୁ ଆମର ସବୁ ବୁଡ଼ି ଯାଉଛି ମାଟି ପଡ଼ିକି। ତମେ ସେ ଜଳାଶୟକି କାମ କର ଯେତେ ଶୀଘ୍ର, ଯେମିତି ଲୋକମାନଙ୍କ ଘର ନ ବୁଡ଼ୁ।
ପ୍ରଶାସନ ଏମିତି ବ୍ୟବସ୍ଥା କରିଦେଇଛି, IOCL ଗୋଟେ ଏତେ ବଡ଼ ବନ୍ଧ କରିଛି, ଯାହା 15 ବର୍ଷ ତଳୁ ଇଏ ପୁରା କୁଜଙ୍ଗ ବ୍ଲକ ବୁଡ଼ି ରହୁଛି ଏବଂ ପ୍ରଶାସନ କତିରେ ପ୍ରତିବର୍ଷ ଏ ଦୁଃଖ ଜଣାଇଲା ପରେ ସେ ଗୋଟେ ଦିନ ହଁ ମାରିବ, ତାପରେ ଯୋଗତାକୁ ସେଇ କଥା। ଯଦି ସରକାର ଏ କଥା ନ ଶୁଣେ, ଇଏ ଆଗାମୀ ଦିନରେ ଗୋଟେ ବ୍ୟାପକ ଧରଣର ଆନ୍ଦୋଳନ ହେବ।
ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମଧ୍ୟ ଜଳ ନିଷ୍କାସନର ବ୍ୟବସ୍ଥା କରିନଥିବା ବେଳେ ସଠିକ୍ ସମୟରେ ଖାଦ୍ୟ ଯୋଗାଇ ଦେଉନାହାନ୍ତି, ଯାହାକୁ ବିରୋଧ କରି ଉଭୟ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ଓ ଛୋଟ ଶିଶୁଙ୍କୁ ଧରି ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଜଣାପଡ଼ିଛି।
ଚୁଡ଼ା ଗଣ୍ଡା ଗଣ୍ଡା ଦେଇ ଯାଇଛନ୍ତି, ସେ ଆଉ ଧରି ବଇଛନ୍ତି, କେହି ଯାଉନାହାନ୍ତି ନା ଏପଟୁ ନା। ଆମେ ଆସିଥିଲୁ ବିଡ଼ିଓ ବାଲା କତିକି, ଆମେ ଆସି ପହଞ୍ଚିଲୁ, ବିଡ଼ିଓ ବାଲା ଥିଲେ। ଆମେ ସେଠୁ ଏଇ କଥା କହିଲୁ, କହିଲେ ଆମ ପାଖରେ କିଛି ନାହିଁ, ଆଉ ତମେ ସାଇଟ୍ ଛାଡ଼, ଆମକୁ ଆଡ଼େଇ ଦେଇକିରି ଗାଡ଼ି ନେଇ ପଳେଇଲେ। ଆମ ଦାବି ପୂରଣ ନ କରିବା ଯାକେ ଆମେ ଏଇଠି ବସିବୁ।
40 ଫୁଟ ଚଉଡ଼ା ଏବଂ 200 ମିଟର ଲମ୍ବାର ଯେଉଁ ବନ୍ଧ ତିଆରି କରିଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଆମେ ଯେଉଁ ଭିଜିଟ୍ କରି ଦେଖିଲୁ, ମାତ୍ର 10ରୁ 15 ଫୁଟ କାଟିଥିଲା। ତାକୁ ଆମର ଅନୁରୋଧ, ସେ ସମ୍ପୂର୍ଣ୍ଣ ଭାବରେ ସେ ବନ୍ଧ କାଟନ୍ତୁ ଏବଂ ସେଠୁ ମଧ୍ୟ ଆଗକୁ 18 15 ଯେଉଁ ଅଡ଼ ଅଛି, ସେ ଅଡ଼ ଏମିତି ତିଆରି ହେଇଛି ଯେ ପାଣି ପଶିଲା ବେଳକୁ ଠେଲି ହେଇ ପଶିଯିବ, ଯେଉଁ ପାଣି ବାହାରିବ ସେ ଟାଇଟ୍ କରିଦେବ। ମାଛକୁ ଅଟକେଇବା ପାଇଁ ଜୀବନଟା ଲୋକଙ୍କର ଯାଉଛି। ଯେହେତୁ ଏଇ ଦୁଇଟା ଜିନିଷ ଆମର ପାଣିକୁ ଅଟକାଉଛି, ଆମ ଜୀବନ ଏଥିପାଇଁ ଯାଉଛି।
ମୁଖ୍ୟତଃ ମାଛ ଧରିବା ପାଇଁ ନଦୀବନ୍ଧଗୁଡ଼ିକରେ ଆଡ଼ିବନ୍ଧ ନିର୍ମାଣ କରାଯାଇଥିବାରୁ ପାଣି ନିଷ୍କାସନର ସମସ୍ୟା ହେଉଥିବା ବେଳେ ପାରାଦୀପ ଗଡ଼ ନିକଟରେ ହଳଦୀପାଣି ନଦୀର ମୁହଁ ଖୋଲିବା ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।